କେନ୍ଦୁଝର ଜିଲ୍ଲାରେ ରହିଛି ସୁନ୍ଦର କାଞ୍ଜିପାଣି ଘାଟି। ଏହାକୁ କେନ୍ଦୁଝର କାଶ୍ମୀର କୁହାଯାଏ। ଅଙ୍କାବଙ୍କା ହେଇ ସର୍ପିଳ ଆକୃତିର ଜାତୀୟ ରାଜପଥ 49, ଏହା ମୁମ୍ବାଇରୁ କୋଲକାତା ଯାଇଛି। ସବୁବେଳେ ଘାଟିରେ ବାଦଲ ଆଗନ୍ତୁକ ଅଭ୍ୟାଗତକୁ ଯିବା ଆସିବା ବେଳେ ଛୁଇଁ ଦେଇଯାଆନ୍ତି। ଶୀତଦିନେ ତ ଏଠି ତୁଷାରପାତ ହୁଏ, ତାପମାତ୍ରା 0 ଡିଗ୍ରୀ ସେଲସିୟସକୁ ଖସିଆସେ। ରାସ୍ତାରେ ଗଲାବେଳେ ପାହାଡ଼ ଉପରେ ସୁନ୍ଦର ଗାଁ ସବୁ ଦେଖାଯାଆନ୍ତି। ପାହାଡ଼ ଉପରେ ତାଳି ପକେଇବା ପରି ମକା, ଧାନ, ସୋରିଷ, ଅଳସୀ କିଆରି ଅତି ସୁନ୍ଦର ଲାଗେ। ପ୍ରକୃତିର ଅମୂଲ୍ୟ ଅବଦାନ ହେଲା କାଞ୍ଜିପାଣି ଘାଟି କେନ୍ଦୁଝର ଜିଲ୍ଲାକୁ। ଏହି ଘାଟି ଓ ପାର୍ଶ୍ୱବର୍ତ୍ତୀ ଜଙ୍ଗଲ ସବୁ ଜୈବ ବିବିଧତାରେ ଭରପୁର। ଜାତି ଜାତିକା ଜଙ୍ଗଲୀ ଫୁଲ ଫଳ ଏଠାରେ ଦେଖାଯାଆନ୍ତି। କୁଆଁର, ପଣସ ନସା, ଟାଙ୍ଗରପଡ଼ା, କାଞ୍ଜିପାଣି ପରି ଗାଁରେ ରହିଛି ବିରଳ ଜୁଆଙ୍ଗ, ପାଉଡ଼ି, ଭୂୟାଁ ଜନଜାତି ଲୋକ ରହୁଛନ୍ତି। ବିଭିନ୍ନ ସରୀସୃପ, ଜୀବଜନ୍ତୁ, ପକ୍ଷୀ ମଧ୍ୟ ରୁହନ୍ତି। ଏଠାରେ ସବୁଠାରୁ ଶାନ୍ତ ଓ ବିରଳ ବଜ୍ରକାପ୍ତା ଦେଖାଯାଆନ୍ତି। ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟରେ ଆରାମରେ ରହି ଆସୁଥିଲେ ମଧ୍ୟ ଏବେ ଚୋରା ଚାଲାଣକାରୀ ମାଫିଆଙ୍କ ଲାଗି ଜୀବଟିର ଅସ୍ତିତ୍ୱ ବିପଦରେ ପଡ଼ିଛି। ଆନ୍ତର୍ଜାତିକ ବଜାରରେ ଏହି ଜୀବଟି ଔଷଧ ଲାଗି କୁଆଡ଼େ ବ୍ୟବହୃତ ହେଉଛି। ଦାମ ବିଦେଶରେ 1.5 କୋଟି ଉପରେ। କରୋନା ବିଭୀଷିକା ବେଳେ ପ୍ରଚାର ହେଲା ବଜ୍ରକାପ୍ତା କାତିରୁ ଚାଇନା କରୋନା ଭୂତାଣୁ ବନେଇ ଛାଡ଼ିଛି। ପ୍ରମାଣ ହୋଇନଥିଲେ ମଧ୍ୟ ଓଡ଼ିଶାରୁ କୋଲକାତା ପୁଣି ନାଗାଲାଣ୍ଡ ବର୍ଡର ଦେଇ ଏହି ଜୀବ ଚାଇନା ଯାଉଛି। କେନ୍ଦୁଝର ବନ୍ୟାଞ୍ଚଳରେ ଏହି ଜୀବ ମିଳୁଥିବାରୁ କାଞ୍ଜିପାଣି ଘାଟିରେ ଥିବା ଟାଙ୍ଗରପଡ଼ା ଗ୍ରାମରେ ଜଣେ ଲୋକ ଚାଲାଣ ଉଦ୍ଦେଶ୍ୟରେ ଏକ ଜୀବନ୍ତ ବଜ୍ରକାପ୍ତା ରଖିଥିଲା। ଏକଥା ଜାଣି କେନ୍ଦୁଝର ଡିଏଫ୍ଓ ଏଚ୍.ଡି. ଧନରାଜଙ୍କ ନିର୍ଦ୍ଦେଶରେ ତେଲକୋଇ ବନାଞ୍ଚଳ ବନପାଳ ପ୍ରଦୀପ ସାହୁ ଓ ଅନ୍ୟ ଜଣେ ବନ ବିଭାଗ କର୍ମଚାରୀ ଛଦ୍ମବେଶରେ ଆସି ଟାଙ୍ଗରପଡ଼ା ଗ୍ରାମର ବାବୁଲି ପ୍ରଧାନଠାରୁ ବଜ୍ରକାପ୍ତା କିଣିବାକୁ ଚାହିଁ ମୂଲଚାଲ କରି 50,000 ଟଙ୍କାରେ ଡିଲ୍ କରିଥିଲେ। ବାବୁଲି ବସ୍ତାରୁ ବଜ୍ରକାପ୍ତା ବାହାର କଲାବେଳେ ବନ ବିଭାଗ କର୍ମଚାରୀ ତାକୁ ମାଡ଼ି ବସିଥିଲେ। ହେଲେ ଜଣେ ସହଯୋଗୀ ଖସି ପଳାଇଥିବା ଜଣାଯାଇଛି। 3 ବର୍ଷର ବଜ୍ରକାପ୍ତା ଏବେ ଉଦ୍ଧାର ହେଇ ବନ ବିଭାଗ ହେଫାଜତରେ ସୁସ୍ଥ ଅଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.